କେବେ ସରିବ ଯୁଦ୍ଧ? କେବେ ଫେରିବ ଶାନ୍ତି? ରୁଷ ୟୁକ୍ରେନ ଯୁଦ୍ଧ କେବେ ଶେଷ ହେବ, ସେ ନେଇ ସାରା ବିଶ୍ୱ ଅପେକ୍ଷା କରିଛି। ଯୁଦ୍ଧକୁ ମାସେ ପୂରଣ ହୋଇଥିଲେ ମଧ୍ୟ ରୁଷ ନିଜ ଉଦ୍ଦେଶ୍ୟ ପୂରଣ କରିବାରେ ବିଫଳ ହୋଇଛି। ଅଳ୍ପ ସମୟରେ ୟୁକ୍ରେନ ଦଖଲ ଆଶା, ୟୁକ୍ରେନ ସମର୍ଥନରେ ନାଟୋ ରହିବା, ଅନ୍ତର୍ଜାତୀୟ ମଞ୍ଚରେ ପୁଟିନ ଏକ ଘରିକିଆ ହେବା, ୟୁକ୍ରେନ ସେନାକୁ ଆକଳନ କରିବାରେ ବିଫଳ ହେବାରୁ ରୁଷ ଏବେ ନିଜ ଉଦ୍ଦେଶ୍ୟରେ ପୂରଣ ହୋଇପାରିନି ବୋଲି କୁହାଯାଉଛି। ଅନ୍ୟପଟେ ଆଜି ନାଟୋର ବୈଠକ ପୂର୍ବରୁ ୟୁକ୍ରେନର ମାରିଓପୋଲର 15,000 ଲୋକଙ୍କୁ ବନ୍ଦୀ କରି ପୁଟିନ ସେନା ରୁଷକୁ ପଠାଇ ଦେଇଥିବା ସୂଚନା ରହିଛି। ପୁଟିନକୁ ଘାରିଛି ମୃତ୍ୟୁର ଭୟ। ହଜାରେ କର୍ମଚାରୀଙ୍କୁ ବଦଳାଇଲେ ରୁଷ ରାଷ୍ଟ୍ରପତି। ଯୁଦ୍ଧ ବେଳେ ସାରା ବିଶ୍ୱର ନଜର ପୁଟିନଙ୍କ ଉପରେ ରହିଛି। ଗୋଟିଏ ପଟେ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ହତ୍ୟା କରିବା ପାଇଁ ରୁଷ ଷଡ଼ଯନ୍ତ୍ର କରୁଥିବା ନେଇ ଅଭିଯୋଗ ହୋଇଛି। ଅନ୍ୟପଟେ ବିଭିନ୍ନ ଦେଶ ଏକାଠି ହୋଇ ପୁଟିନଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ମସ୍କୋ ସୂଚନା ପାଇଛି। ଆଉ ଏହାପରେ ହଜାରେ କର୍ମଚାରୀଙ୍କୁ ବଦଳାଇ ଦେଇଛନ୍ତି। ପୁଟିନଙ୍କୁ ହତ୍ୟା କରିବା ପଛରେ ରୁଷର କିଛି ପ୍ରଭାବଶାଳୀ ବ୍ୟକ୍ତି ଥିବା ମଧ୍ୟ କୁହାଯାଉଛି, ଯେଉଁମାନେ ପୁଟିନଙ୍କୁ ହତ୍ୟା କରି ଶାସନ ଗାଦିରେ ବସିବାକୁ ଚାହୁଁଛନ୍ତି ବୋଲି ସନ୍ଦେହ କରୁଛନ୍ତି ପୁଟିନଙ୍କ ସହଯୋଗୀ। ଅନ୍ୟପଟେ ଦୁଇ ଦେଶର ଯୁଦ୍ଧ ଭିତରେ ଆମେରିକା ସହିତ ଭାରତର ସମ୍ପର୍କ ଖରାପ ହୋଇନି। ରୁଷ ଏବଂ ଆମେରିକା ସହିତ ଭାରତର ସମ୍ପର୍କ ଭଲ ରହିଛି ବୋଲି ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ସଂସଦରେ କହିଛନ୍ତି। Bureau report, Kanak news.